ଦୁଃଖଦ ଖବର, ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କର ପରଲୋକ ହୋଇଛି। ପ୍ରଥମେ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରେ କଟକର ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ। ସେଠାରେ ତାଙ୍କର ଦେହାନ୍ତ ହୋଇଥିବାର ଦୁଃଖଦ ଖବର ଆସୁଛି। ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିଲା। ପୂର୍ବତନ ମନ୍ତ୍ରୀ ହେଉଛନ୍ତି କମଳା ଦାସ, ଯାହାଙ୍କର ପରଲୋକ ହୋଇଥିବା ଏ ଦୁଃଖଦ ଖବର ଆସୁଛି। ପ୍ରଥମେ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରେ କଟକର ଆଉ ଏକ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ତେବେ ସେଠାରେ ତାଙ୍କର ବିୟୋଗ ହୋଇଥିବା ଖବର ଆସୁଛି। ତାଙ୍କର ଫୁସ୍ଫୁସ୍ରେ ସଂକ୍ରମଣ ହେବା ପରେ ତାଙ୍କର ଚିକିତ୍ସା ଚାଲିଥିଲା। ଦୁଃଖଦ ଖବର, ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କର ପରଲୋକ ହୋଇଛି। ପ୍ରଥମେ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରେ କଟକର ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ। ସେଠାରେ ତାଙ୍କର ଦେହାନ୍ତ ହୋଇଥିବାର ଦୁଃଖଦ ଖବର ଆସୁଛି। ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିଲା। ପୂର୍ବତନ ମନ୍ତ୍ରୀ ହେଉଛନ୍ତି କମଳା ଦାସ, ଯାହାଙ୍କର ପରଲୋକ ହୋଇଥିବା ଏ ଦୁଃଖଦ ଖବର ଆସୁଛି। ପ୍ରଥମେ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରେ କଟକର ଆଉ ଏକ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ତେବେ ସେଠାରେ ତାଙ୍କର ବିୟୋଗ ହୋଇଥିବା ଖବର ଆସୁଛି। ତାଙ୍କର ଫୁସ୍ଫୁସ୍ରେ ସଂକ୍ରମଣ ହେବା ପରେ ତାଙ୍କର ଚିକିତ୍ସା ଚାଲିଥିଲା।